ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଯାଇଥିଲି ରାତି ପାଇଁ ରୋଷେଇ କରିବା ପାଇଁ। ବାପା ଆମର ଆସିଲେ, କହିଲେ କ'ଣ ଅଛି ଦିଅ, ମୁଁ ଖାଇବି, ଭୋକ ଲାଗୁଛି। ତ ମୁଁ କିଛି ଦେଇପାରିଲିନି, କାହିଁକି ନା ସେମିତି କିଛି ଖାଇବା ପାଇଁ ନଥିଲା, ସବୁ ସରିଯାଇଥିଲା। ତ ମୁଁ ଭାବିଲି ବାପା ପାଇଁ ମାଣ୍ଡିଆ ଚକୁଳି କରିଦେବି। ତ ଚାଲନ୍ତୁ ବନେଇବା ଆଜି ମାଣ୍ଡିଆ ଚକୁଳି। ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନା ସହ ମୁଁ କିଛି ଏଥିରେ ଅଟା ମିକ୍ସ କରି ନେଉଛି। ଆଉ ଅଟାଟା ଏଇଥିପାଇଁ ମିକ୍ସ କରୁଛି ଯେ ଅଟା ମିକ୍ସ କିମ୍ବା କିଛି ଚୁନା ଫୁନା ଯଦି ନ ମିଶାଇବା, ତାହେଲେ ମାଣ୍ଡିଆ ଚକୁଳି ହେବନି। ସେଇଟା ପୁରା ମାନେ ଚକୁଳି କଲେ ପୁରା ଭାଙ୍ଗିଯିବ, ତାକୁ ପାଲଟେଇ ହେବନି, ପୁରା ଚୁନା ହେଇଯିବ। ତାପରେ ସେଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି। ଲୁଣ ଦେଲା ପରେ ଟିକେ ଚିନି ପକାଇଦେବି ତା ଦେହରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବି। ଦେଖନ୍ତୁ, ଚକୁଳିଟା କିପରି ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଦେଲି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳେଇ ଦେବା। ପୁରା ରେଡ଼ି ହେଇଗଲା। ଏବେ ମାଣ୍ଡିଆ ଚକୁଳି କରିବା ପାଇଁ ଏପଟେ ମୁଁ ଚୁଲିରେ ତାୱା ବସେଇଲି। ଦେଖନ୍ତୁ, ସେଥିରେ କିଛି ତେଲ ଦେବି। ତେଲ ଦେଇ ସାରିଲା ପରେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଯେହେତୁ ଗୋଟେ ହାତରେ କରୁଛି, ମୋତେ ଏତେଟା କମ୍ଫର୍ଟେବୁଲ୍ ଲାଗୁନି। ଦେଖନ୍ତୁ, ତଥାପି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଟିକେ ପତଳା କରିକି କରିନେଉଛି। ଢାଳି ନେଇ ସାରିଲା ପରେ ଟିକେ ଟିକେ ଚାରିଆଡ଼େ ବୁଲେଇ ଦେଉଛି। କ'ଣ ପାଇଁ ନା ପୁରା ପତଳା ଚକୁଳି ଖାଇବା ପାଇଁ ମୋ ସ୍ୱାମୀ ବହୁତ ପସନ୍ଦ କରନ୍ତି। ଖୁସୁଣିରେ ପାଲଟେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭାଙ୍ଗିଯିବ, ଯେହେତୁ ପତଳା ହେଇଛି ନା। ତ ସେଥିପାଇଁ ମୁଁ ତାକୁ ଏଇ ଢାଙ୍କୁଣୀଟାରେ ଦେଇକି ପାଲଟେଇବି। ଦେଖନ୍ତୁ, ଢାଙ୍କୁଣୀରେ ଦେଇକି ପାଲଟେଇ ଦେଲି। କେତେ ସହଜ, କେତେ ସୁନ୍ଦର ଦେଖାଯାଉଛି। ପତଳା ହେଇଛି ଆଉ ଭଲ ବି ଲାଗିବ। ଆଉ ବାପା ବି ଆମର ଖୁସି ହେଇଯିବେ। ବାପା ଆସୁ ଆସୁ ଦେଇଦେବି ଖାଇବା ପାଇଁ ମାଣ୍ଡିଆ ଚକୁଳି। ସେମାନେ ଜାଣିନାହାନ୍ତି ନା ମୁଁ ମାଣ୍ଡିଆ ଚକୁଳି କରୁଛି ବୋଲି। କିଛି ନଥିଲା କହିଲି ବେଳକୁ ସେ ପଳେଇଲେ। ଏପଟେ ଦେଖନ୍ତୁ, କୁକୁଡ଼ା ଚିଆଁ ପଶି ଆସିଛି ପିଠା ଖାଇବା ପାଇଁ। ତ ଏଇଟା ଟିକେ ବଡ଼ କରିଦେଲି। ତ ୟାକୁ ବି ମଧ୍ୟ ମୁଁ ଖୁସୁଣିରେ ପାଲଟେଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଭାଙ୍ଗିଯିବ, ସେଥିପାଇଁ ୟାକୁ ମଧ୍ୟ ଢାଙ୍କୁଣୀରେ ପାଲଟେଇ ନେଉଛି। ଦେଖନ୍ତୁ, ଏହେ ଗୋଟେ ସାଇଡ଼୍ ହେଇଗଲା, କିଛି କଥା ନାହିଁ, ଘୁଞ୍ଚିଗଲା ଯାହା ହଉ। ତ ଏମିତି ହେଇଗଲା ମାଣ୍ଡିଆ ଚକୁଳି ପିଠା। ଏବେ ଚାଲନ୍ତୁ ଯିବା, ବାପା ତ ଆସିନାହାନ୍ତି, ସ୍ୱାମୀଙ୍କ ପାଖକୁ ଯିବା, କ'ଣ କରୁଛନ୍ତି। ଏଇଠି କ'ଣ କରୁଛ ମଶାରୀ ତଳେ? ଏଇ ଅନ୍ଧାରେ ମଶାରୀ ଛାଇଟା ତ ପଡ଼ିଛି ସେଠି। ଆଉ ସେଗୁଡ଼ା କ'ଣ? ସେଗୁଡ଼ା ଆଣିଦେଲି ଖାଇବା ପାଇଁ, ଖାଇକି ସେଇଠି ରଖିଦେଲ। ହଁ, କ'ଣ କହିବା ପାଇଁ ଆସିଥିଲି, ଆସ ଖାଇବ ଯଦି, ଗୋଟେ ଜିନିଷ ବନେଇଛି। ଆସ, ଆସିଲେ ଜାଣିବନି କି? ଆସ। ତ ଫାଇନାଲି ସରିଗଲା ଆମର ମାଣ୍ଡିଆ ପିଠା। ବାପାଙ୍କୁ ଆଉ ମୋ ସ୍ୱାମୀଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ବାପା, କେମିତି ଲାଗୁଛି ମାଣ୍ଡିଆ ପିଠା? ମିଠା ଲାଗୁଛି ନା? ଟିକେ ଦେଇ ଦେଇଥିଲି। ତ ଏଇଟା ହେଲା ଆମର କ'ଣ ସନ୍ଧ୍ୟାବେଳେ ଜଳଖିଆ।
ଯେହେତୁ ବାପାମାନଙ୍କୁ ଭୋକ କରୁଥିଲା, ତ ଭାବିଲି ପିଠା ଦୁଇଟା କରିଦେବି, ତାପରେ ଭାତ ବସେଇବି। ତ ପିଠା ହେଇଗଲା, ଖାଇତେ ବି ଦେଇଦେଲି, ଏପଟେ ଭାତ ବସେଇ ଦେଇଛି। ସାଙ୍ଗମାନେ, ଆମେ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛୁ ଆଉ ଠିକ୍ ସେ ଭିଡ଼ିଓ କରି ବି ଜାଣୁନୁ। ଆଉ ଆମର ଯେଉଁଠି ଯାହା ବି ତ୍ରୁଟି ରହିଯାଉଛି ନା, ଆପଣ ମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ ନା କ'ଣ କହୁଛ? ଆଉ ହଁ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ।